ବ୍ଲକର ଏହାର ଆଜି ନୂତନ ଗୃହର ଉଦ୍ଘାଟନ ହେଲା ଏବଂ ତା ସହିତ ଆର୍ଏମ୍ସିର ବୃହତ ମଣ୍ଡି ଏଠି ମଧ୍ୟ ଉଦ୍ଘାଟନ ହେଇଛି। ନାଉଗାଁ ବ୍ଲକରେ ସର୍ବବୃହତ ମଣ୍ଡି ଆଜି ଉଦ୍ଘାଟନ ହେଲା ପରେ ଚାଷୀ ଭାଇମାନଙ୍କର ଯେଉଁ ଷ୍ଟୋରେଜ୍ ସମସ୍ୟା ଥିଲା, ଶସ୍ୟ ରଖିବା ପାଇଁ ଅଚାନକ ବର୍ଷା ଆସିଲେ, ପବନ ଆସିଲେ ସେ ସମସ୍ୟା ସମାଧାନ ହେଇଯିବ। ଏବଂ ଇଏ ପ୍ରାଥମିକ ସମବାୟ ସମିତି ମଧ୍ୟ ଗୋଟେ ଅଗ୍ରଣୀ ପ୍ୟାକ୍ସ। ଏଠି ଚାଷୀମାନେ ବହୁତ ସଚେତନ ଏବଂ ଏଠି ବ୍ୟାପକ ଭାବରେ ଧାନ ଚାଷ ମଧ୍ୟ ହୁଏ। ଆଗାମୀ ଦିନରେ ଏ ସମସ୍ୟା ଆଉ ରହିବ ନାହିଁ, ସୁଚାରୁ ରୂପେ ସୋସାଇଟି ଚାଲିବ। ଏବଂ ବିଶେଷ କରି ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବ୍ୟବସ୍ଥା କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ଆଜି ସବୁ ପଞ୍ଚାୟତରେ ପ୍ୟାକ୍ସ ଖୋଲା ହେବ, 0% ଇଣ୍ଟରେଷ୍ଟରେ ସମସ୍ତଙ୍କୁ ସୁଧ ଏ ଯେଉଁ ଋଣ ଦିଆହେଉଛି। ଏଠି ଚାଷୀମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ୟାକୁ ସମସ୍ତ ସୁଫଳ ଚାଷୀ ଭାଇମାନେ ସିଧାସଳଖ ଭାବରେ ଏ ପ୍ୟାକ୍ସ ମାଧ୍ୟମରେ ପାଇବେ ଏବଂ ସେ ବ୍ୟବସ୍ଥାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ସଫଳ ଭାବରେ ଏ ସୋସାଇଟି ତାର କାର୍ଯ୍ୟକ୍ରମ କରିବ।
ଗୋଟେ ଜିନିଷ ଦେଖାଯାଉଛି, ନାଉଗାଁ ବ୍ଲକରେ ଯେଉଁ ଧାନ ମଣ୍ଡି ରହିଛି, ପ୍ରତିବର୍ଷ ଯେତିକି ଚାଷୀ ନାମ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ସେତିକି ହିସାବ ତାଙ୍କ ଟାର୍ଗେଟ୍ ଆସୁନି, ସେ ଧାନ ଦେଇପାରୁନାହାନ୍ତି, ଯାହାକୁ ନେଇ ପ୍ରତିବର୍ଷ ଟିକେ ଇଏ ଦେଖାଯାଉଛି।
ଟାର୍ଗେଟ ନାହିଁ, ଟାର୍ଗେଟ ଆମର ଯେତିକି ଆସୁଛି ସରକାର ଦିଅନ୍ତି, ସେଇଟା ହିସାବ କରି ଚାଷୀଙ୍କର ଯେତିକି ଆବଶ୍ୟକତା ସେଇ ଅନୁସାରେ ଦିଆଯାଏ। ସମସ୍ୟା ହେଉଛି ଜଗତସିଂହପୁର ଜିଲ୍ଲାର କ'ଣ, ଜଗତସିଂହପୁର ଜିଲ୍ଲାର ରାଇସ୍ ମିଲ୍ ନାହିଁ ପ୍ରାୟତଃ। ଯେଉଁ ଛୋଟ ଛୋଟ ରାଇସ୍ ମିଲ୍ ଦୁଇଟାକୁ ଛାଡ଼ିଲେ ଆଉ ବଡ଼ ରାଇସ୍ ମିଲ୍ ନାହିଁ। ଆମେ ସବୁବେଳେ ବାହାର ମିଲରମାନଙ୍କ ଉପରେ ନିର୍ଭରଶୀଳ। ମିଲରମାନେ ଯେତେବେଳେ ଗାଡ଼ି ପଠାନ୍ତି, ସେ ଗାଡ଼ି ଆସିବାର ସମସ୍ୟା ହୁଏ, ଠିକ୍ ସମୟରେ ପହଞ୍ଚେ ନାହିଁ, ଚାଷୀମାନେ ଟିକେ ଅସୁବିଧାରେ ଫେସ୍ କରନ୍ତି। ଏ ବର୍ଷ ତା'ର ବହୁତ ସମାଧାନ ହେଇଯିବ। ଆପଣ ଦେଖିବେ, ଏ ବର୍ଷ ବୋଧେ ଅଭାବ ବିକ୍ରି ମୋଟେ ହେବନି, ଏ ବିଶ୍ୱାସ ଆମର ଅଛି ଏବଂ ସେଇ ଭାବରେ ସମସ୍ତ କାର୍ଯ୍ୟକ୍ରମ କରାହେଇଛି।